ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଆଜିର ଯେଉଁ ନୋଟିଫିକେସନ୍ଟା ଆସିଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ତରଫରୁ ଆସିଛି। ଏଥିରେ 10,000ରୁ ଅଧିକ ପୋଷ୍ଟ ଖାଲି ଅଛି। ଏଥିରେ କେବଳ +2, +3 ପାସ୍ କରିଛନ୍ତି, ତାହେଲେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଇଟା କ'ଣ ଅଛି? ଭାରତ ସରକାର ଅଧୀନରେ ଥିବା ଏକଲବ୍ଯ ମଡେଲ ସ୍କୁଲ ତରଫରୁ ଏଇଟା ରିଲିଜ୍ କରାଯାଇଛି। କେତେ? 10,000ରୁ ଅଧିକ ପୋଷ୍ଟ ଆସିଛି। କେତେ? 10,000ରୁ ଅଧିକ ପୋଷ୍ଟ ଆସିଛି। ଆଉ ଗୋଟେ କଥା, ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦେଇଦେଇଛି, ଆପଣମାନେ ସେଠି ଯାଇ ସବୁକିଛି ଚେକ୍ ମଧ୍ୟ କରିପାରିବେ। ଏହାର ଫୁଲ୍ ନୋଟିଫିକେସନ୍ ଦେଇଛି, କେମିତି ଆପ୍ଲାଏ କରିବେ, ଏହାର ସିଲାବସ୍ କେମିତି ରହିବ, ତା ମଧ୍ୟ ମୁଁ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ମୁଁ ଦେଇଦେଇଛି ବା ଲିଙ୍କ୍ ଦେଇଦେଇଛି। ସବୁକିଛି ଆପଣ ଚେକ୍ କରିପାରିବେ ଆଉ ସେଠି ଯାଇ ମଧ୍ୟ ଆପ୍ଲାଏ କରିପାରିବେ, ସବୁକିଛି ଜାଣିପାରିବେ। ଏଥିରେ କେବଳ +2, +3 ପାସ୍ କରିଛନ୍ତି, ତାହେଲେ ଏଇଟା ଆପଣମାନେ ଆପ୍ଲାଏ କରିପାରିବେ। ଏ ଜବ୍ଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହିବ। ଏଥିରେ ସ୍ୟାଲେରୀ ମଧ୍ୟ ଅଧିକା ରହିବ। କେଉଁଠି କେତେ ସ୍ୟାଲେରୀ ରହିବ, ତା ମଧ୍ୟ ମୁଁ ଫୁଲ୍ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଜଣାଇବି। ଚାଲନ୍ତୁ ଜାଣିବା। ଫାର୍ଷ୍ଟ ଅଫ୍ ଅଲ୍ ଏଥିରେ ପ୍ରିନ୍ସିପାଲ ପାଇଁ ଆସିଛି, ଦେଖନ୍ତୁ, ଭ୍ୟାକେନ୍ସି 303 ଗୋଟି ପୋଷ୍ଟ ବାହାରିଛି। ଟୋଟାଲ ଭ୍ୟାକେନ୍ସି କହିଛି 10,000ରୁ ଅଧିକ ପୋଷ୍ଟ ବାହାରିଛି। ମୁଁ ଆଗରୁ ବି କହିଛି, 10,000ରୁ ଅଧିକ ପୋଷ୍ଟ ବାହାରିଛି। ଏଥିରେ ପ୍ରିନ୍ସିପାଲ ପାଇଁ ବାହାରିଛି 303 ଗୋଟି ପୋଷ୍ଟ, PGT ପାଇଁ ବାହାରିଛି 2267 ଗୋଟି ପୋଷ୍ଟ, ଆକାଉଣ୍ଟାଣ୍ଟ ପାଇଁ ବାହାରିଛି କେତେ? 361 ପୋଷ୍ଟ ବାହାରିଛି ଏବଂ ସେକ୍ରେଟାରିଆନ୍ ଆସିଷ୍ଟାଣ୍ଟ ପାଇଁ ବାହାରିଛି, ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ବାହାରିଛି 759 ଗୋଟି ପୋଷ୍ଟ ବାହାରିଛି ଏବଂ ଲ୍ୟାବ୍ ଆଟେଣ୍ଡାଣ୍ଟ ପାଇଁ 373 ଗୋଟି ପୋଷ୍ଟ ବାହାରିଛି। ଏଇଟା ରହିଲା 4662 ଗୋଟି ପୋଷ୍ଟ ବାହାରିଲା। ଏଇଟା ତ ଜାଣିଲେ। ପ୍ରିନ୍ସିପାଲ ପାଇଁ କେତେ କେତେ, UR ପାଇଁ କେତେ ବାହାରିଛି? ପ୍ରିନ୍ସିପାଲ ତ ଦେଖନ୍ତୁ, 125 UR ପିଲାଙ୍କ ପାଇଁ, EWS ପାଇଁ ବାହାରିଛି 30 ଗୋଟି, OBC ପାଇଁ 81 ଗୋଟି ବାହାରିଛି, 43, 45 ବାହାରିଛି କେତେ ST, SC ପିଲାଙ୍କ ପାଇଁ, ST 22ଟି ବାହାରିଛି। ଟୋଟାଲ ଦେଇଛି 303 ଗୋଟି ପୋଷ୍ଟ ବାହାରିଛି। ଫାର୍ଷ୍ଟ ଅଫ୍ ଅଲ୍ ଚାଲନ୍ତୁ ଜାଣିବା। ଦେଖନ୍ତୁ, ଏଥିରେ ପୋଷ୍ଟ ଗ୍ରାଜୁଏଟ୍ ଟିଚର ପାଇଁ କ'ଣ କ'ଣ ହେଇଛି, ଇଂଲିଶ ଟିଚର ପାଇଁ କେତେ ଅଛି, ହିନ୍ଦୀ ଟିଚର ପାଇଁ କେତେ ଅଛି, ମ୍ୟାଥ୍ ଟିଚର ପାଇଁ କେତେ ଅଛି, କେମିଷ୍ଟ୍ରି ଟିଚର ପାଇଁ କେତେ ଅଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ସବୁକିଛି ଡିଟେଲ୍ସ ଜଣାଇବି। ଆପଣ ଯେହେତୁ ପରଫେକ୍ଟ ଅଛନ୍ତି, ସେଇ ସବଜେକ୍ଟରେ ଆପଣ ପକାଇଲେ ମଧ୍ୟ ଏଇ ଜବ୍ ମଧ୍ୟ ପାଇପାରିବେ। ଦେଖନ୍ତୁ, ଜଣେ ଇଂଲିଶରେ ପରଫେକ୍ଟ ଅଛି, ସେ ତାର ନଲେଜ ଅଛି, ସେଠି ସେ ପକାଇ ପାରିବ। କେତେ ସେଠି କେତେ ପୋଷ୍ଟ ବାହାରିଛି? 246 ଗୋଟି ପୋଷ୍ଟ ବାହାରିଛି। ଦେଖନ୍ତୁ, ହିନ୍ଦୀରେ ଯେ ପରଫେକ୍ଟ ଅଛି, ହିନ୍ଦୀ ଲାଙ୍ଗୁଏଜ କହିପାରୁଥିବ, ଲେଖିପାରୁଥିବ, ପଢ଼ିପାରୁଥିବ, ସବୁକିଛି ଜାଣିପାରୁଥିବ, ତାହେଲେ ସେ ବି ମଧ୍ୟ ହିନ୍ଦୀରେ ବି ପକାଇ ପାରିବ। ମ୍ୟାଥ୍ ତ କନଫିଡେନ୍ସ ଆପଣମାନେ ଥିବେ, ମୁଁ ଜାଣିଛି। ଦେନ୍ ଗଲା କେମିଷ୍ଟ୍ରି। ଦେଖନ୍ତୁ, ମ୍ୟାଥ୍ରେ କେତେ? 244 ଗୋଟି ପୋଷ୍ଟ ବାହାରିଛି। କେମିଷ୍ଟ୍ରିରେ 169 ଗୋଟି ପୋଷ୍ଟ ବାହାରିଛି। ଫିଜିକ୍ସରେ 179 ପୋଷ୍ଟ ବାହାରିଛି। ବାୟୋଲୋଜି 236 ଗୋଟି ପୋଷ୍ଟ ବାହାରିଛି। ହିଷ୍ଟ୍ରିରେ 185 ଗୋଟି ପୋଷ୍ଟ ବାହାରିଛି। ଜିଓଗ୍ରାଫିରେ 154 ଗୋଟି ପୋଷ୍ଟ ବାହାରିଛି ଏବଂ କମର୍ସରେ 140 ଗୋଟି ପୋଷ୍ଟ ବାହାରିଛି ଏବଂ ଇକୋନୋମିକ୍ସରେ 161 ଗୋଟି ପୋଷ୍ଟ ବାହାରିଛି ଏବଂ କମ୍ପ୍ୟୁଟର ସାଇନ୍ସ ପାଇଁ ବାହାରିଛି 162 ଗୋଟି ପୋଷ୍ଟ ବାହାରିଛି। ଏଟା ତ ଆପଣମାନେ ଜାଣିଲେ। ଦେଖନ୍ତୁ, UR ପିଲାଙ୍କ ପାଇଁ କେତେ ଆସିଛି, ECW ପାଇଁ କେତେ ଆସିଛି, OBC ପାଇଁ କେତେ ଆସିଛି, ST ପାଇଁ କେତେ ଆସିଛି, ସରି, SC ପାଇଁ କେତେ ଆସିଛି, ST ପାଇଁ କେତେ ଆସିଛି, ତା ମଧ୍ୟ ଏଥିରେ ମଧ୍ୟ ମେନସନ୍ କରାହେଇଛି। ଆପଣ ଯେଉଁଥିରେ PG ମଧ୍ୟ କରୁଛନ୍ତି, ପୋଷ୍ଟ ଗ୍ରାଜୁଏଟ୍ କରୁଛନ୍ତି, ସେଠି ମଧ୍ୟ ଆପଣମାନେ ପକାଇ ପାରିବେ। ବିଭିନ୍ନ ଲାଙ୍ଗୁଏଜ୍ ଅଛି, ସେଠି ଆପଣମାନେ ଏଥିରେ ପକାଇ ପାରିବେ। ଏଗୁଟା ହେଉଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ପୋଷ୍ଟ। ଏଥିରେ ସାଲେରୀ ମଧ୍ୟ ଅଧିକା ରହିବ। ଆପଣଙ୍କ ଇଚ୍ଛା ଅନୁସାରେ ଏଇ ଜବ୍ଟା ପକାଇ ପାରିବେ। ଦେନ୍ ଗଲା, ଏଇଟା ତ ଜାଣିଲେ। ତାପରେ ପୋଷ୍ଟ ଗ୍ରାଜୁଏସନ୍ ଟିଚର ବା ଥାର୍ଡ଼ ଲାଙ୍ଗୁଏଜ୍ ପାଇଁ କ'ଣ କ'ଣ ଅଛି ଦେଖନ୍ତୁ। ଥାର୍ଡ଼ ଲାଙ୍ଗୁଏଜ୍ ପାଇଁ ଦେଖନ୍ତୁ, ଏଇଟା ଗୋଟେ ପୁରା ଦେଖିନିଅନ୍ତୁ। ମରାଠୀ ପାଇଁ ଅଛି, ଓଡ଼ିଆ ପାଇଁ ଅଛି, ତେଲୁଗୁ ଅଛି, ସାଂସ୍କ୍ରିଟ ଅଛି, ବେଙ୍ଗଲୀ ଅଛି ଏବଂ ସାନ୍ତାଳୀ ଅଛି। ଏଥିରେ ବିଭିନ୍ନ କ୍ୟାଟାଗୋରୀ ପୋଷ୍ଟ ମଧ୍ୟ ଅଛି, ଆପଣମାନେ ଦେଖିପାରିବେ। 16 ମରାଠୀ, 16 ଗୋଟି ପୋଷ୍ଟ ମରାଠୀରେ ଅଛି, ଓଡ଼ିଆ ଅଛି 20 ଗୋଟି ପୋଷ୍ଟ ଅଛି, ତେଲୁଗୁରେ 37 ଅଛି, ସାଂସ୍କ୍ରିଟରେ 97 ଅଛି, ବେଙ୍ଗଲୀରେ ତିନୋଟି ଅଛି ଏବଂ ସାନ୍ତାଳୀରେ 7 ଗୋଟି ପୋଷ୍ଟ ଅଛି। ଏଥିରେ UR ପିଲାଙ୍କ ପାଇଁ କେତେ ଅଛି, ECW EWS ପାଇଁ କେତେ ଅଛି, OBC ପାଇଁ କେତେ ଅଛି, ST ପାଇଁ କେତେ ଅଛି, SC ପାଇଁ କେତେ ଅଛି, ଟୋଟାଲ ପୋଷ୍ଟ ଏଥିରେ ମେନସନ୍ କରାହେଇଛି। ସବୁକିଛି ଆପଣମାନେ ଡିଟେଲ୍ସ ମଧ୍ୟ ଜାଣି ରଖନ୍ତୁ। ଦେନ୍ ଗଲା, ଏଥିରେ ନନ୍ ଟିଚିଂ ପୋଷ୍ଟ ପାଇଁ ବି ଅଛି। ଦେଖନ୍ତୁ, ଏଥିରେ ନନ୍ ଟିଚିଂ ପୋଷ୍ଟ ପାଇଁ କ'ଣ ଅଛି? ଜୁନିୟର ସେକ୍ରେଟାରିଆନ୍ ଆସିଷ୍ଟାଣ୍ଟ ପାଇଁ ଅଛି 700 କେତେ 59 ଗୋଟି ପୋଷ୍ଟ ଅଛି। ଆକାଉଣ୍ଟାଣ୍ଟ ପାଇଁ 361 ପୋଷ୍ଟ ଅଛି। ଲ୍ୟାବ୍ ଆଟେଣ୍ଡାନ୍ସ ପାଇଁ ମଧ୍ୟ ଅଛି, 373 ଗୋଟି ପୋଷ୍ଟ ଅଛି। ଏଥିରେ ଦେଖନ୍ତୁ, ଆପଣ କ୍ୟାଟେଗୋରୀ ଅନୁସାରେ ଆପଣ ଦେଖିବେ, UR ପାଇଁ କେତେ ଅଛି, ECW, EWS ପାଇଁ କେତେ, OBC ପାଇଁ କେତେ ଅଛି, SC ପାଇଁ କେତେ, ST ପାଇଁ କେତେ ଅଛି, ସବୁକିଛି ଏଥିରେ ମେନସନ୍ କରାହେଇଛି। ଆପଣ ପୋଷ୍ଟ ଅନୁସାରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, କାରଣ ଏଥିରେ ଆପଣ ପୋଷ୍ଟ ଅନୁସାରେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ, ଜାଣି ରଖନ୍ତୁ। ତାପରେ ଆଉ ଗୋଟେ କଥା, ଏର ସବୁ କିଛି ଜାଣିପାରିଲେ। ତାପରେ ଦେଖନ୍ତୁ, ସ୍ୟାଲେରୀ ଡିଟେଲ୍ସ ଆମେ ଜାଣିବା। ସ୍ୟାଲେରୀ ଡିଟେଲ୍ସ ପ୍ରିନ୍ସିପାଲ ପାଇଁ କେତେ ଅଛି? ପ୍ରିନ୍ସିପାଲ ପାଇଁ ପେ ଲେଭେଲ୍ ଅଛି ବା 12 ଅଛି, 78,800 ଅଛି ବା ସେଟା ଅଛି, ଏଠି ଆପଣ ଜାଣିପାରିବେ। ତାପରେ ପୋଷ୍ଟ ଗ୍ରାଜୁଏଟ୍ PGT teacher ପାଇଁ କେତେ ଅଛି, ଆପଣମାନେ ସବୁ ଦେଖି ନିଅନ୍ତୁ। English, Hindi, physics, chemistry, mathematics, economics, biology, history, geography, commerce, third language ପାଇଁ ମଧ୍ୟ କମ୍ପ୍ୟୁଟର ସାଇନ୍ସ ପାଇଁ ଅଛି କେତେ? 47,600ରୁ ବହୁତ କିଛି ଏବଭ ମଧ୍ୟ ଲେଭେଲ୍ 8 ପେ ଅଛି। ଆପଣ ସେଇ ହିସାବରେ ଆପ୍ଲାଏ କରନ୍ତୁ। ତାପରେ ଦେନ୍ ଗଲା ଆକାଉଣ୍ଟାଣ୍ଟ ପାଇଁ। ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ମଧ୍ୟ ଅଛି, ଲେଭେଲ୍ 6ରେ ଅଛି, 35,400ରୁ ଅଧିକ ଅଛି। ତାପରେ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ମଧ୍ୟ ଅଛି, ଲେଭେଲ୍ 2ରେ ଅଛି, 19,900ରୁ ଅଧିକ, 63,000 ପର୍ଯ୍ୟନ୍ତ ଅଛି। ଏସବୁ କିଛି ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ଅଛି, ଏଇଟା ଜୁନିୟର ଆସିଷ୍ଟାଣ୍ଟ ପାଇଁ ଅଛି, ଲ୍ୟାବ୍ ଆଟେଣ୍ଡାନ୍ସ ପାଇଁ ବି ଅଛି, 18,000ରୁ 56,900 ପର୍ଯ୍ୟନ୍ତ ଅଛି। ତାପରେ ଏଥିରେ ଏକ୍ଜାମ୍ କ'ଣ ହେବ ତା ବିଷୟରେ ଆମେ ଡିସ୍କସ୍ କରିବା। ଏକ୍ଜାମ୍ କେବଳ ଆପଣଙ୍କୁ ଅଫଲାଇନ୍ରେ ହେବ, ଅଫଲାଇନ୍ ପ୍ରୋସେସ୍ରେ ହେବ। କେମିତି ଅଫଲାଇନ୍ ପ୍ରୋସେସ୍ରେ? ଆପଣ ଯେମିତି ମାର୍କ ପ୍ରୋସେସ୍ ରହୁଥିଲା, ଯେଉଁଟା ରହୁଥିଲା, ଦେଖନ୍ତୁ କେମିତି ରହୁଥିଲା, ଆପଣ ଗୋଲ ବୁଲାଉଥିଲେ, ସେମିତି ପ୍ରୋସେସ୍ରେ ଏଇ ଏକ୍ଜାମ୍ଟା ହେବ। ମିନିମମ୍ ଦେଖନ୍ତୁ, ଏଥିରେ ଦେଖନ୍ତୁ କ'ଣ ଲେଖିଛି, choice of the mediums questions exam paper। ଏଥିରେ ଆପଣ ସବୁକିଛି ଜାଣିପାରିଲେ, ସବୁକିଛି ଜାଣିପାରନ୍ତୁ। ତାପରେ ଗଲା ୟାର ପ୍ରିନ୍ସିପାଲର ତାର ସିଲାବସ୍ କେମିତି ରହିବ, ତା ବିଷୟରେ ଆମେ ବର୍ତ୍ତମାନ ଡିସ୍କସ୍ କରିବା। ପ୍ରିନ୍ସିପାଲର ସିଲାବସ୍ ଦେଖ, ସିଲାବସ୍ ହେଉଛି ଦେଖନ୍ତୁ, ଅଲ୍ ଟାଇପ୍ ସବଜେକ୍ଟ ମାର୍କ 130 ମାର୍କ ଦେବେ, ପ୍ଲସ୍ 20 ମାର୍କ ଦେବେ। କେତେ ଟୋଟାଲ୍ ହେଉଛି? 150 ମାର୍କର ଟେଷ୍ଟ ଦେବେ। ଦେନ୍ ଗଲା ପର୍ସନାଲିଟି ଦେବେ, 40 ମାର୍କର ଇଣ୍ଟରଭ୍ୟୁ ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଆପଣ ଯେତେବେଳେ କ୍ୱାଲିଫାଏ କରିବେ, ତାପରେ ଇଣ୍ଟରଭ୍ୟୁ ପ୍ରୋସେସ୍ ରହିବ, ତାପରେ ଯାଇ ଆପଣଙ୍କୁ ଜବ୍ ପାଇପାରିବେ। ଦେନ୍ ଗଲା ରିଜନିଂସ୍ ବା ରିଜନିଂସ୍ ନମ୍ବର୍ସ ଏବିଲିଟିରେ ଦେବେ, 10 ମାର୍କରୁ କ୍ୱେଶ୍ଚନ୍ର 10 ମାର୍କ, 10 ମାର୍କ ଆସିବ। ଦେନ୍ ଗଲା ଜେନେରାଲ ବା ଜିକେରେ ଆସିବ, 20 ମାର୍କରୁ 20 ମାର୍କ ଆସିବ। ତାପରେ ଥାର୍ଡ଼ରେ ଆସିବ ଦେଖ, ଲାଙ୍ଗୁଏଜ ଦ କମ୍ପିଟେଟିଭ୍ ଟେଷ୍ଟ ବା general English, general Hindi, 10 marks each subject ଆସିବ। ଦୁଇଟିର ଇଂଲିଶ ଏବଂ ହିନ୍ଦୀ ମଧ୍ୟରେ ଆପଣଙ୍କୁ 20 20 ମାର୍କ ଆସିବ, ଦୁଇଟିରୁ 10 10 ମାର୍କ ମଧ୍ୟ ଆସିବ ବା 20 20 ମାର୍କ ଆସିବ ଦୁଇଟିରୁ, ଇଂଲିଶ ଏବଂ ହିନ୍ଦୀରେ ଆସିବ। ଏଥିରେ ଆପଣଙ୍କୁ ଦେବାକୁ ଏକ୍ଜାମ୍ ଦେବ, 3 ଘଣ୍ଟା ଦେବାକୁ ପଡ଼ିବ। ଦେନ୍ ଗଲା ଦେଖନ୍ତୁ, ଦେନ୍ ଗଲା ଆପଣଙ୍କୁ ଦେଖନ୍ତୁ, ଏକାଡେମୀ ଆଣ୍ଡ ରେସିଡେନ୍ସିଆଲ ଏଫସିଟ୍ ଡିଟେଲ୍ସ ବା ସିଲାବସ୍ ପାଇଁ ୱେବସାଇଟ୍ରେ ଆପଣଙ୍କୁ 50 ମାର୍କରୁ 50 ମାର୍କ ଦେବାକୁ ପଡ଼େ 5ରେ। ଦେନ୍ ଗଲା ଆଡମିନିଷ୍ଟ୍ରେଟିଭ୍ ଆଣ୍ଡ the finance details ସିଲାବସ୍ରେ, ଏଥିରେ ମଧ୍ୟ 50ରୁ 50 ମାର୍କ ଦେବା ପଡ଼ିବ। ଟୋଟାଲ୍ କେତେ ହେଉଛି? 150 ମାର୍କର ଟୋଟାଲ୍ ହେଉଛି। ଏଥିରେ 3 ଆୱାର ଆପଣଙ୍କୁ 3 ଘଣ୍ଟା ସମୟ ଲାଗିବ, ଏକ୍ଜାମ୍ ଦେବାକୁ ପଡ଼ିବ। ଏଥିରେ ଆପଣ ଟିପ ଚିହ୍ନ ଦେବାକୁ ପଡ଼ିବ। ପ୍ରିନ୍ସିପାଲ୍ ତ ଆପଣ ଆପ୍ଲାଏ କରିବେ ନାହିଁ, ବାକି ତ ଆପ୍ଲାଏ କରିବେ ନା। ତାପରେ PGT teacher ପାଇଁ ଏଥିରେ ମଧ୍ୟ ଦେଖନ୍ତୁ ସେମ୍ ପ୍ରୋସେସ୍ ରହିଛି। ପ୍ରୋସେସଟା କ'ଣ ରହୁଛି? ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚନ୍ ରହିବ, 130 ମାର୍କସ୍ ରହିବ। ଦେନ୍ ଗଲା କମ୍ପିଟେଟିଭ୍ ଟେଷ୍ଟ ପାଇଁ 20 ମାର୍କସ୍ ରହିବ, 150 ମାର୍କ ଏଥିରେ ମଧ୍ୟ ରହିବ। ଏଥିରେ ଦେଖନ୍ତୁ, ଜିକେ ପାଇଁ ହେବ, ରିଜନିଂ ଏବିଲିଟି ହେବ, ନଲେଜ ବା ICT ପାଇଁ ହେବ, ଟିଚିଂ ଏବିଲିଟି ଆଟିଚ୍ୟୁଡ଼ ପାଇଁ ରହିବ ବା ଡାଇମଣ୍ଡ ନଲେଜ ପାଇଁ ମଧ୍ୟ ଆସିବ। ଏଥିରେ ଦେଖନ୍ତୁ, 10 ମାର୍କର କ୍ୱେଶ୍ଚନ୍ର 10 ମାର୍କ ଆସିବ। ଜେନେରାଲ ନଲେଜର ବା ରିଜନିଂ ଏବିଲିଟି ମାର୍କ 20 ମାର୍କରୁ 20 ମାର୍କ ଆସିବ। ଦେନ୍ ନଲେଜ ପାଇଁ ରହିବ, 10 ମାର୍କରୁ 10 ମାର୍କ ରହିବ ଏବଂ ଟିଚିଂ ଆଟିଚ୍ୟୁଡ଼ ପାଇଁ ରହିବ, 10 ମାର୍କରୁ 10 ମାର୍କ ରହିବ। ଏଥିରେ ଦେଖନ୍ତୁ, subject satisfy syllabus on the website requirement the headings, ଏଥିରେ ମଧ୍ୟ ରହିବ କେତେ? 7 into 5 into 80 ମାର୍କସର ଆପଣଙ୍କୁ ଦେବାକୁ ପଡ଼ିବ। ଏଇଟା ମଧ୍ୟ 3 ଘଣ୍ଟା ସମୟ ଲାଗିବ। ତାପରେ ପାର୍ଟ 4, ପାର୍ଟ ଦେଖନ୍ତୁ 6ରେ ଦେଖନ୍ତୁ କ'ଣ ଅଛି। Language competitive test, general English, Hindi, 10 marks subject. This part of the qualify on nature on the with the maximum 40 marks in which other language part I V I N V ରେ। ତାର ମାନେ ମତଲବ 20 ମାର୍କ, 20 20 ମାର୍କ ଦ୍ୱିତୀୟ ଦେବେ ଇଂଲିଶ ଓ ହିନ୍ଦୀରେ।
ଜାଣିଲେ? ଦେନ୍ ଗଲା ଆକାଉଣ୍ଟାଣ୍ଟ ପାଇଁ। ଆକାଉଣ୍ଟାଣ୍ଟ ପାଇଁ କ'ଣ ରହିବ? ଆକାଉଣ୍ଟାଣ୍ଟ ପାଇଁ ରହିବ, ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ ରହିବ, ଆକାଉଣ୍ଟାଣ୍ଟ ପାଇଁ ସେମ୍ ରହିବ। ଦେଖନ୍ତୁ, ଏଥିରେ ବି କମ୍ପିଟେନ୍ସ ଟେଷ୍ଟ ରହିବ, ରିଜନିଂ ଏଠି ରହିବ। ଏଥିରେ ବି ଟୋଟାଲ୍ ମାର୍କ 20। ଦେଖନ୍ତୁ, ରିଜନିଂରେ ରହିବ। ଦେଖନ୍ତୁ, ଏଥିରେ ରିଜନିଂ ଏବିଲିଟିରେ 20ରୁ 20 ମାର୍କ ରହିବ ପାର୍ଟ ୱାନ୍ରେ। ପାର୍ଟ ଟୁରେ ରହିବ କ୍ୱାଣ୍ଟିଟେଟିଭ୍ ଆପ୍ଟିଟ୍ୟୁଡ଼ ପାଇଁ 20ରୁ, ସରି, 30ରୁ 30 ମାର୍କ ରହିବ, 30ରୁ 30 ମାର୍କ ରହିବ। ଏଥିପାଇଁ ଥାର୍ଡ଼ରେ ରହିବ ଲାଙ୍ଗୁଏଜ୍ କମ୍ପ୍ୟୁଟର ଟେଷ୍ଟରେ ଇଂଲିଶ, ଜେନେରାଲ ସବୁ ହିନ୍ଦୀରେ, ଏଥିରେ 20ରୁ 20 ମାର୍କ ରହିବ। ପାର୍ଟ ଫୋର୍ରେ ରହିବ, ଏଥିରେ 20ରୁ 20 ମାର୍କ ରହିବ। ଏଥିରେ କମ୍ପ୍ୟୁଟର ନଲେଜ ବେସିସ୍ ରହିବାକୁ ପଡ଼ିବ। ତାର ଅଦର ଅପରେସନ୍ ବା ଜେନେରାଲ କରେଣ୍ଟ ଆଫେୟାର ମଧ୍ୟ ଏଥିରେ ପଡ଼ିବ। 20ରୁ 20 ମାର୍କ। ଏଟା 3 ଘଣ୍ଟା ସମୟ ଲାଗିବ। ତାପରେ ଦେଖନ୍ତୁ, 5 ନମ୍ବରରେ ରହିଲା subject and accountants, annual taxations, accountants, buildings tax, economics, financials management ବା ଏଥିରେ ମଧ୍ୟ 40ରୁ 40 ମାର୍କ ରହିବ। ଟୋଟାଲ୍ 130 ମାର୍କ ରହୁଛି। ତାପରେ ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ରଖିବ, ଜାଣିବେ, ଏହାର ମଧ୍ୟ ରହୁଛି ସେମିତି ସେମ୍ ପ୍ରୋସେସ୍ ରହୁଛି। ସେମ୍ ପ୍ରୋସେସ୍ ରହୁଛି। କ'ଣ ପାଇଁ ରହୁଛି? ପାର୍ଟ ୱାନ୍ରେ ରିଜନିଂ ବା ରିଜନିଂ ଏବିଲିଟି ରହୁଛି, କ୍ୱାଣ୍ଟିଟେଟିଭ୍ ଆପ୍ଟିଚ୍ୟୁଡ଼ ରହୁଛି, ବା ଜିକେ ରହୁଛି, ଲାଙ୍ଗୁଏଜ୍ କମ୍ପ୍ୟୁଟର ଟେଷ୍ଟ ସବୁ ରହୁଛି। ଏଥିରେ 20ରୁ 20 ମାର୍କ ରହିବ। ଏଥିରେ ଦେଖନ୍ତୁ, 2.5 ଘଣ୍ଟା ଆପଣଙ୍କୁ ସମୟ ଲାଗିବ। କେତେ? 2.5 ଘଣ୍ଟା ସମୟ। ଏଥିରେ ଅଧିକ ଦିଆଯାଇନି ସମୟ, 2.5 ଘଣ୍ଟା ଲାଗିବ, 2.5 ଘଣ୍ଟା ଲାଗିବ। ଏଥିରେ ରିଜନିଂ ଏବିଲିଟି 20ରୁ 20 ମାର୍କ ଲାଗିଛି, କ୍ୱାଣ୍ଟିଟେଟିଭ୍ ଏବିଲିଟି 20ରୁ 20 ମାର୍କ ରହିଛି, ଜେନେରାଲ ନଲେଜରେ 30ରୁ 30 ମାର୍କ ରହିଛି ଏବଂ ସେ ଇଂଲିଶରେ, ହିନ୍ଦୀରେ 20ରୁ 20 ମାର୍କ, 30ରୁ 30 ମାର୍କ ରହୁଛି ବା ବେସିକ୍ ନଲେଜ କମ୍ପ୍ୟୁଟର ଅପସନ୍ ଅପସନାଲରେ ଆପଣଙ୍କୁ 20ରୁ 30ରୁ 30 ମାର୍କ ରହିବ। ଟୋଟାଲ୍ 130 ମାର୍କ ଏଥିରେ ରହିବ। କେମିତି ଜୁନିୟର ସେକ୍ରେଟାରୀ ଆସିଷ୍ଟାଣ୍ଟ ପାଇଁ ରହୁଛି। ଏଥିରେ ଦେଖନ୍ତୁ, ଆପଣ 1.3 ପଏଣ୍ଟ ଏତେ ଟାଇପିଂ ବି କରିବାକୁ ପଡ଼ିବ। 50 ମାର୍କର 20 ୱାର୍ଡ଼ର ରହିବାକୁ ପଡ଼ିବ। ଏଥିରେ ଦେଖନ୍ତୁ ଦେଇଛି, ଟାଇପିଂ ପାଇଁ ଦେଇଛି, 1.3 ପଏଣ୍ଟ ଦେବାକୁ ପଡ଼ିବ, ଷ୍ଟେଜ୍ ଟୁରେ ଆପଣଙ୍କୁ ଦେବାକୁ ପଡ଼ିବ। ତାପରେ ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ, ସରି, ଲ୍ୟାବ୍ ଆଟେଣ୍ଡାନ୍ସ ପାଇଁ ଏଥିରେ ରହୁଛି। ଦେଖନ୍ତୁ, ରିଜନିଂ ବିଲ ଦେଉଛି, 15ରୁ 15 ମାର୍କ ଦେବାକୁ ପଡ଼ିବ। ଜେନେରାଲ ବା ଜିକେ ଦେବାକୁ ପଡ଼ିବ, 15ରୁ 15 ମାର୍କ ଦେବାକୁ ପଡ଼ିବ। ଲାଙ୍ଗୁଏଜରେ ବିଲ ଇଂଲିଶ, ହିନ୍ଦୀରେ ବିଲ 30ରୁ 30 ମାର୍କ ଦେବ। ଏଥିରେ ବିଲ 2 ଘଣ୍ଟା, 2.5 ଘଣ୍ଟା ଲାଗିବ। ଏଥିରେ 2.5 ଘଣ୍ଟା ଲାଗିବ। ସବଜେକ୍ଟ ବା ସାଟିସ୍ଫାଏ ନଲେଜ ଟୋଟାଲ ରହିବ, 60ରୁ 60 ମାର୍କ ରହିବ। ଏଥିରେ 2.5 ଘଣ୍ଟା ଆପଣଙ୍କୁ ସମୟ ଲାଗିବ, ବାକି 3 ଘଣ୍ଟା ସମୟ ଲାଗିବ। ଦେଖନ୍ତୁ, ମାର୍କିଂ ସ୍କିମ୍ ବିଲ ମଧ୍ୟ ଆପଣ 0.2% ଆପଣଙ୍କୁ ସେଲ୍ ବି ଦ ଇନକରେକ୍ଟ କରେକ୍ଟରେ କଟିବ। ଆପଣ ଯଦି ଗୋଟେ ଭଲ ରହିଲେ ଘର ଭଲ ହେବ, ଗୋଟେ ଫେଲ୍ ହେଲେ 0.2 ପଏଣ୍ଟ ଆପଣଙ୍କୁ କଟିବାକୁ, ଡେଡିକେଟ୍ ବା କଟିବାକୁ ପଡ଼ିବ, କଟିଯିବ ମାର୍କ, ତାର ମାନେ କଟିଯିବ। ତାରପରେ ଦେନ୍ ଗଲା ସିଲାବସ୍। ଆପଣ ଜାଣିବେ ସିଲାବସ୍ କେମିତି ରହିବ, କେମିତି ପରସେଣ୍ଟ ରହିବ, ତା ମଧ୍ୟ ଜାଣିବେ। ଯଦି ଅଧିକ କିଛି ଭୁଲ ହୋଇଯାଏ, ଯଦି ଆପଣ କିଛି ଭୁଲ କରିଯାଆନ୍ତି, ଭୁଲ କରିଦିଅନ୍ତି, ସରି, କଟିଯାଇଛି, ଆଗକୁ ପଳେଇଗଲା ଟିକେ। ଦେଖନ୍ତୁ, କିଛି ଭୁଲ ଥିଲେ ଏଥିରେ ଗୋଟେ ନମ୍ବର ଦିଆହେଇଛି, ନମ୍ବରରେ କଲ୍ କରିପାରିବେ। 9ରୁ 5:30 ପର୍ଯ୍ୟନ୍ତ କଲ୍ କରିପାରିବେ ବା ଜିମେଲରେ ଆପଣ କଣ୍ଟାକ୍ଟ କରିପାରିବେ। କେବଳ ଦେଖନ୍ତୁ, ଏଥିରେ ନମ୍ବରଟେ ଦିଆଯାଇଛି, ଏ ନମ୍ବରରେ କଲ୍ କରିପାରିବେ, ଜିମେଲରେ ବା ମେସେଜ୍ କରିପାରିବେ ଆପଣ ତାଙ୍କୁ। କେତେରେ? 9ଟାରୁ 5:30 ପର୍ଯ୍ୟନ୍ତ ଆପଣ କଲ୍ କରି କୌଣସି ଭୁଲ ବା ତ୍ରୁଟି ଥାଏ, ସେ ଆପଣ ଏଥିରେ କଲ୍ କରିପାରିବେ। ଦେଖନ୍ତୁ, ଏଥିରେ ଲେଖା ହେଇଛି ବି ମଧ୍ୟ, ଆପଣମାନେ ସବୁ କିଛି ଦେଖିନିଅନ୍ତୁ। ୱାର୍କିଂ ଡେ ମଧ୍ୟ, ଇମେଲ୍ ID ସବୁ କିଛି ଦେଇଦେଇଛି, ଏଥିରେ ମେନସନ୍ କରାହେଇଛି, ଆପଣ ସବୁ କିଛି ଜାଣିପାରିବେ। ଏଥି ବୟସ 18ରୁ ଅଧିକ ହେଲେ ମଧ୍ୟ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଗଲା ଦେଖନ୍ତୁ, ଏଜ୍ ରିଲାକ୍ସେସନ୍ ପାଇଁ ଏଜ୍ ଲିମିଟ୍ କେମିତି ରହିବ, ପ୍ରିନ୍ସିପାଲ୍ ପାଇଁ କେମିତି ରହିବ। ପ୍ରିନ୍ସିପାଲ୍ 50 ରହିବ ଦେଖନ୍ତୁ, ବା ଅଦର ବିଲ ରହିବ। ଏଥିରେ କ'ଣ କ'ଣ ରହୁଛି, ଏହାର କ୍ୱାଲିଫିକେସନ୍ କ'ଣ ଅଛି? ମାଷ୍ଟର ଡିଗ୍ରୀ କମ୍ପଲସରି ଦରକାର, BD degree compulsory ଦରକାର। ଯଦି ଏକ୍ସପିରିଏନ୍ସ ଅଛି ମଧ୍ୟ ଆପଣଙ୍କୁ ଚଳିବ, ଯଦି ଏକ୍ସପିରିଏନ୍ସ ନାଇଁନ ତାହେଲେ ଚଳିବ ନାହିଁ। ଯଦି ପ୍ରିନ୍ସିପାଲ୍ ପାଇଁ ଯଦି ପକାଉଛନ୍ତି, ଏଥିରେ ମଧ୍ୟ PGT ବା TG ପାଇଁ ମ୍ୟାକ୍ସିମମ୍ 4 ଇୟର୍ PGT above ଦରକାର ପଡ଼ୁଛି, ଏକ୍ସପିରିଏନ୍ସ ଦରକାର ପଡ଼ୁଛି। ଏହାର ଗଲା ପ୍ରିନ୍ସିପାଲ୍। ତାପରେ PGT teacher, PGT ପାଇଁ ଦେଖନ୍ତୁ, ଏଥିରେ ଦିଆହେଇଛି କେତେ? 40 ବର୍ଷ ଦେଇଛି। OBC, SC, ST ମଧ୍ୟ ପାଇଁ ଦେଇଛି, 55 ବର୍ଷ ଦେଇଛି। ଏଥି ଜାଣିପାରିବେ ତାର ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି। Post graduation from the any degree ବା ଏନି ୟୁନିଭର୍ସିଟି ବା ଏନି ଇନଷ୍ଟିଚ୍ୟୁଟ୍ ପାଇଁ ଆପଣଙ୍କୁ ମାଗିଛି। ଦେଖନ୍ତୁ, ଏଥିରେ କ'ଣ କରିବା, ଏଥିରେ କ'ଣ ମାଗିଛି? Master degree subject post graduate English, PGT ପାଇଁ ଇଂଲିଶ ଅଛି, PGT Hindi ଅଛି, PGT physics ଅଛି, PGT chemistry ଅଛି, PGT mathematics ଅଛି, PGT biology ବା ବଟାନି ଜିଓଲୋଜି ବି ମଧ୍ୟ ଅଛି, PGT history ଅଛି, PGT geology ଅଛି, PGT commerce ଅଛି। ଏନି ଯେଉଁଥିରେ ମଧ୍ୟ ଆପଣ କରିଛନ୍ତି, ତାହେଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। MCom ମଧ୍ୟ କରିଥିଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ଏନି ଡିଗ୍ରୀ ବା ଏନି ସବଜେକ୍ଟ, ଆକାଉଣ୍ଟାଣ୍ଟ, ଫାଇନାନ୍ସିଆଲ କୌଣସି ଯେକୌଣସି ମଧ୍ୟ କରିଛନ୍ତି, ତାହେଲେ ମଧ୍ୟ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଗଲା ଇକୋନୋମିକ୍ସ ମଧ୍ୟ କରିଛନ୍ତି, ତାହେଲେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ରିଜନିଂସ୍ ଲାଙ୍ଗୁଏଜ୍ ବି ମଧ୍ୟ କରିଛନ୍ତି, ତାହା ମଧ୍ୟ ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। ସବୁକିଛି ଡିଟେଲ୍ସ ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ, ସବୁକିଛି ଜାଣିପାରିବେ ବୋଲି ଆପଣମାନଙ୍କୁ ସବୁକିଛି ଜଣାଇ ଦେଉଛି। ଦେନ୍ ଗଲା PGT ପାଇଁ ଦେଖୁ, ଏଜ୍ ଲିମିଟ୍ ଗଲା, ସେ ପ୍ରିନ୍ସିପାଲ୍ ପାଇଁ ଗଲା, ଆକାଉଣ୍ଟାଣ୍ଟ ସବୁକିଛି ଜାଣିଲେ। ଏଥିପାଇଁ PGT ପାଇଁ ଏକ୍ସପେନ୍ସ କ'ଣ ମାଗିଛି ଦେଖନ୍ତୁ। ଏଥିରେ ଆପଣଙ୍କୁ PGT computer science ପାଇଁ ମାଗିଛି BD degree, any course 4 year degree ବା କୋର୍ସେସ୍ BD not equal ଏଥିରେ ଥିଲେ ମଧ୍ୟ, MSc computer science କରିଥିଲେ, ITI କରିଥିଲେ, ଯେକୌଣସି ଅର୍ଗାନାଇଜ୍ ବା ୟୁନିଭର୍ସିଟି ବା ଇନଷ୍ଟିଚ୍ୟୁଟ୍ କରିଥିଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିବେ। ଏଜ୍ ଲିମିଟ୍ ଦେଖନ୍ତୁ, ଏଥିରେ ଦେଇଦେଇଛି। AB SC, ST, OBC ଏଟା ଦେଖନ୍ତୁ, ସବୁକିଛି ଏକ୍ସପେନ୍ସ ଏମ୍ପ୍ଲୟ ସବୁକିଛି ଡିଟେଲ୍ସ ଦେଇଦେଇଛି। PGT computer science teacher ପାଇଁ ଏଥିରେ କମ୍ପ୍ୟୁଟର ସାଇନ୍ସ ମଧ୍ୟ କରିଥିଲେ, ତାହେଲେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଦେନ୍ ଗଲା ଆକାଉଣ୍ଟାଣ୍ଟ ପାଇଁ ଦେଖନ୍ତୁ, ଆକାଉଣ୍ଟାଣ୍ଟ ପାଇଁ କ'ଣ ଦେଇଛି ଏଥିରେ? Degree commerce from the organise university ମଧ୍ୟ ଏଥିରେ 30 ବର୍ଷରୁ ଅଧିକ ହେଇଥିଲେ ମଧ୍ୟ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଡିଗ୍ରୀ କମର୍ସରେ ମଧ୍ୟ ଡିଗ୍ରୀ ଆକାଉଣ୍ଟାଣ୍ଟ ଯଦି ପକାଇବାକୁ ଚାହୁଁଛନ୍ତି, ଏଥିରେ କମର୍ସ କରିଥିଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଗଲା ଜୁନିୟର ସେକ୍ରେଟାରିଏନ୍ସ ବା ଆସିଷ୍ଟାଣ୍ଟ ପାଇଁ ଆପଣଙ୍କୁ ଏଥିରେ କ'ଣ କ'ଣ କରିଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ସିନିୟର ସେକେଣ୍ଡାରୀ ବା କ୍ଲାସ୍ 12, 10, +2 ପାସ୍ କରିଥିଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ମିନିମମ୍ କ'ଣ ମାଗିଛି? 35% ମିନିମମ୍ ଇଂଲିଶ ଟାଇପିଂ କରୁଥିଲେ ମଧ୍ୟ ଆପଣ ଏଥିରେ ଆପ୍ଲାଏ କରିପାରିବେ। କେତେ? 35 ୱାର୍ଡ଼ ପର୍ ୱାର୍ଡ଼ରେ ଆପଣ ଟାଇପିଂ କରିପାରିବେ। 30 ୱାର୍ଡ଼ କରିପାରୁଥିବା ଦରକାର। କେବଳ ହିନ୍ଦୀ ଇଂଲିଶରେ ଟାଇପିଂ କରିପାରୁଥିଲେ ତାହେଲେ ଯେ ଆପଣମାନେ ଏଥିରେ ଆପ୍ଲାଏ କରିପାରିବେ। ଦେନ୍ ଗଲା ଲ୍ୟାବ୍ ଆସିଷ୍ଟାଣ୍ଟ ପାଇଁ ଦେଖନ୍ତୁ, ଲ୍ୟାବ୍ ଆଟେଣ୍ଡାନ୍ସ ପାଇଁ ସରି, ଏଥିରେ ଦେଖନ୍ତୁ କେବଳ ଦଶମ ପାସ୍, କେବଳ ଦଶମ ପାସ୍ କ୍ୱାଲିଫିକେସନ୍ ବା ସାର୍ଟିଫିକେଟ୍ ଡିପ୍ଲୋମା ଲାବୋରେଟୋରୀ ଟିଚିଂ ପାଇଁ ଯଦି କରିଛନ୍ତି, ତାହେଲେ ଏଥିରେ ଆପ୍ଲାଏ କରିପାରିବେ। ବା ଯେକୌଣସି +2 ସାଇନ୍ସ କୌଣସି ଷ୍ଟ୍ରିମ୍ରେ କରିଛନ୍ତି କାହିଁକି, ଏଥିରେ ଆପଣମାନେ ଆପ୍ଲାଏ କରିପାରିବେ। 30ରୁ ଅଧିକ ବୟସ ମାଗିଛି। ଏ ଗଲା, ଏଥିରେ ସବୁକିଛି ଆପଣମାନେ ଜାଣିପାରିଲେ। ତାପରେ ଏଥିରେ ସିଡ୍ୟୁଲ୍ କେତେ କେତେ ମାଗିଛି, ତା ବୟସ ସୀମା ମଧ୍ୟ ସିଡ୍ୟୁଲ୍ ବା SC ST ପାଇଁ 5 ବର୍ଷ ଏଜ୍ ସିଲେକ୍ସନ୍ ଆପଣ ସବୁକିଛି ଏଥିରେ ମେନସନ୍ କରାହେଇଛି। ସବୁକିଛି ଆପଣମାନେ ଦେଖି ନେବେ। ମୁଁ ଫୁଲ୍ ନୋଟିଫିକେସନ୍ ମଧ୍ୟ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି। ସବୁକିଛି ଡିଟେଲ୍ସ ଆପଣମାନେ ଜାଣିପାରିବେ। ଏଇଟା ତ ସବୁକିଛି ଜାଣିପାରିଲେ। ସବୁକିଛି ଡିଟେଲ୍ସ ଆପଣମାନଙ୍କୁ ମୁଁ ଜଣାଇ ଦେଉଛି। ଭିଡ଼ିଓ ସ୍କିପ୍ କରିବେ ନାହିଁ କି ସ୍କିପ୍ କଲେ ଆପଣମାନେ କିଛି ବୁଝିପାରିବେ ନାହିଁ। କେମିତି ଆପ୍ଲାଏ କରିବେ ତା ମଧ୍ୟ ମୁଁ ସବୁକିଛି ଡିଟେଲ୍ସ ଭିଡ଼ିଓ ମାଧ୍ୟମରେ ଜଣାଇ ଦେଇଛି। ମୁଁ ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ମଧ୍ୟ କେମିତି ଆପ୍ଲାଏ କରିବେ ତା ମଧ୍ୟ ମୁଁ ଦେଇଦେଇଛି। ଦେଖନ୍ତୁ, ଆଉ ଗୋଟେ କଥା, ଏଥିରେ ଏକ୍ଜାମିନେସନ୍ ସେଣ୍ଟର କେଉଁଠି ହେବ, ଏକ୍ଜାମିନେସନ୍ ସେଣ୍ଟର କେଉଁଠି ହେବ ତା ମଧ୍ୟ ଏଥିରେ ମେନସନ୍ କରାହେଇଛି। ଦେଖନ୍ତୁ, ଏଥିରେ ଯେତେ ମେନସନ୍ କରାହେଇଛି, ଦେଖନ୍ତୁ, ଆଣ୍ଡାମାନ ନିକୋବର ଦେଇଛି, ଆନ୍ଧ୍ରପ୍ରଦେଶ ଦେଇଛି, ଅରୁଣାଚଳ ପ୍ରଦେଶ ଦେଇଛି, ଆସାମ, ବିହାର, ଚଣ୍ଡିଗଡ଼, ଛତିଶଗଡ଼, ଦାଦରା ନାଗରହଭେଲି ଦେଇଛି, ଧାମା ଦିଲ୍ଲୀ ଦେଇଛି, ଗୋଆ, ଗୁଜୁରାଟ, ହରିୟାଣା, ହିମାଚଳ ପ୍ରଦେଶ, ଜମ୍ମୁ କାଶ୍ମୀର, ଝାଡ଼ଖଣ୍ଡ, କର୍ଣ୍ଣାଟକ, କେରଳ, ଲଦାଖ, ଲକ୍ଷଦ୍ୱୀପ, ମଧ୍ୟପ୍ରଦେଶ, ମହାରାଷ୍ଟ୍ର, ମଣିପୁର, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଓଡ଼ିଶା, ପଣ୍ଡିଚେରୀ, ପଞ୍ଜାବ। ଏଥିରେ ଓଡ଼ିଶାର କେଉଁଠି ଏକ୍ଜାମ୍ ହେବ? ଓଡ଼ିଶାର ଭୁବନେଶ୍ୱରରେ ହିଁ ଏକ୍ଜାମ୍ ହେବ। ଯେଉଁମାନେ ଯାଇପାରିବେ ସେଥିରେ ଆପ୍ଲାଏ କରନ୍ତୁ, ନଚେତ୍ ନ କରନ୍ତୁ। ଏହାର ହେଲା ଏହାର ପ୍ରୋସେସ୍। ଦେଖନ୍ତୁ, ତାର କୋଡ଼୍ ୱାର୍କ ମଧ୍ୟ ଏଥିରେ ଦେଇଦେଇଛି। ସବୁକିଛି ଡିଟେଲ୍ସ ଆପଣମାନେ ଜାଣିପାରିବେ। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ ଡିଟେଲ୍ସ ଜଣାଇ ଦେଉଛି, ଟିକେ ୱେଟ୍ କରନ୍ତୁ।
ହଁ, ଆଉ ଗୋଟେ କଥା, ପ୍ରିନ୍ସିପାଲ ପାଇଁ ଦେଇଛି, ତା ଲାଷ୍ଟ ଡେଟ୍ଟା କେମିତି ରହିଛି? ପ୍ରିନ୍ସିପାଲ ପାଇଁ ତା ଲାଷ୍ଟ ଡେଟ୍ଟା ରହିଛି କେତେ? 31 ଜୁଲାଇ ପର୍ଯ୍ୟନ୍ତ ରହିଛି। କେତେ? 31 ଜୁଲାଇ ପର୍ଯ୍ୟନ୍ତ ରହିଛି। ଏବଂ TTG ପାଇଁ ରହିଛି, +2 ପିଲା ପାସ୍ ପାଇଁ ଅଗଷ୍ଟ 18 ପର୍ଯ୍ୟନ୍ତ ଦେଇଛି। ଏଥିରେ ଆପଣଙ୍କ ପ୍ରିନ୍ସିପାଲ ପାଇଁ କେତେ କେତେ ଟଙ୍କା ଲାଗିବ ଦେଖନ୍ତୁ। ପ୍ରିନ୍ସିପାଲ ପାଇଁ ଆପଣଙ୍କୁ 2000 ଟଙ୍କା ଲାଗିବ ଅନଲାଇନ୍ ମୋଡ଼୍ରେ। PGT ପାଇଁ 1500 ଲାଗିବ। ନନ୍ ଟିଚିଂ ଷ୍ଟାଫ୍ ପାଇଁ 1000 ଟଙ୍କା ଲାଗିବ। ଏ ରହିବ ଏହାର ପେମେଣ୍ଟ ମେଥଡ଼ ମଧ୍ୟ ରହିବ, ଆପଣ ଜାଣି ରଖନ୍ତୁ। ସେଇ ହିସାବରେ ଆପଣ ଆପ୍ଲାଏ କରିବେ। ଏସବୁ ତ କିଛି ଆପଣମାନଙ୍କୁ ସବୁ କିଛି ଡିଟେଲ୍ସ ତ ଆପଣମାନଙ୍କୁ ଜଣାଇ ଦେଇଛି। ଯଦି ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ଆଉ ସବୁ କିଛି ଜାଣିପାରିବେ ଏବଂ ଭିଡ଼ିଓ ଡିସ୍କ୍ରିପ୍ସନ୍ କମେଣ୍ଟ କରିବେ, ମୁଁ ସବୁ କିଛି ଡିଟେଲ୍ସ ଆପଣଙ୍କୁ ଜଣାଇ ପାରିବି। ଏହାର କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ମୁଁ ଯୋଗାଇ ପାରିବି। ଆପଣ ମୋ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇଯାଆନ୍ତୁ, ସବୁ କିଛି ଡିଟେଲ୍ସ ଜାଣିପାରିବେ। ଭିଡ଼ିଓ ଯଦି ପସନ୍ଦ ଲାଗିଲେ ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ଏମିତିକା ଭିଡ଼ିଓ ସର୍ବପ୍ରଥମେ ଆମ ଚ୍ୟାନେଲରେ ପାଇପାରିବେ। ଜୟ ହିନ୍ଦ।